ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗମାନେ।
ସମସ୍ତେ।
ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ତ ଭିଡ଼ିଓ ନ ଆସିପାରୁଥିବାରୁ ଦୁଃଖିତ।
ମୋର ଜଣା ପଡୁଛି, ମୋର ଜଣା ପଡୁଛି।
ହଁ, ମୁହଁ ପୁରା ଶୁଖିଗଲାଣି ଦେଖନ୍ତୁ।
ଭିଡ଼ିଓ ନ ଆସିଥିବାରୁ ଦୁଃଖିତ।
ଆଉ ଦେଖନ୍ତୁ ପାଗ କୋଉ ଭଳିଆ, ମାନେ ସକାଳୁ ସକାଳୁ ଏମିତି ପାଗ ଦେଇଛି, ଲାଗୁଛି ଯେମିତି ମାନେ ଲାଗୁଛି ଯେମିତି ବର୍ଷା ପାଗଟାରେ ଆଉ କ'ଣ ଆଉ କି ପାଗ ଦିଅନ୍ତେ, ମାନେ ସକାଳୁ ସକାଳୁ ବି ବର୍ଷା ଷ୍ଟାର୍ଟ ହେଇଯାଇଛି ଏବେ ବର୍ଷା ପାଗ।
ବର୍ଷା ପାଗ।
ଆଉ ସବୁଠୁ ବଡ଼ କଥା ହେଲା ଭିଡ଼ିଓ ଏଥିଲାଗି ଆସିପାରୁନି, ଆଉ ମୋ ପେଟ ଟିକେ ଏତେ ଜୋରସରେ ଗଡ଼ବଡ଼ ହେଲା, ଆଉ ମୁଁ ଲୁଜ୍ ମୋସନ୍, ପୁରା ହେଭି ଲୁଜ୍ ମୋସନ୍ ହେଇଗଲା, ମୋର ଦେହ ଖରାପ ହେଲା, ଯେଉଁଥିଲାଗି ଭିଡ଼ିଓ ଆସିପାରିଲାନି, ସେଥିଲାଗି ସରି। ଆଉ ଏବେ ମୁଁ ଟିକେ ତନ୍ଦୁରୁସ୍ତ ଅଛି ଆଉ ସେ ବି ଅଛି। ଆଉ ଏ ଦେଖନ୍ତୁ ଫେସ୍ରୁ ଜଣାପଡ଼ୁଥିବେ ଆପଣମାନେ, ଟୋଟାଲି ମୁଁ ମାନେ ଜୋର ବି ନଥିଲା, ତ ଏବେ ଧୀରେ ଧୀରେ ସୁସ୍ଥ ହେଉଛୁ।
ଜୋର ଆସିଛି।
ଆଉ ଆଜି ଟିକେ ସୁସ୍ଥ ହେଇଛି ଯେହେତୁ ଆଗକୁ ଯାହା ଯେମିତି କାମଧନ୍ଦା ବାହାରିବ ଆଉ ଯାହା କରିବି ହାଲକା ଫୁଲକା ଆପଣମାନଙ୍କ ସାଙ୍ଗେ ସେୟାର କରି। ତୁ ଜଳଖିଆ ଫଳଖିଆ କଲୁ ନା ନାଇଁ?
ମୁଁ କରିଦେଇଛି।
କରିଦେଇଛୁ, ଠିକ୍ ଅଛି।
ମୁଁ ସକାଳୁ ଉଠିକି ବାଡ଼େଇ ଦେଇଛି।
ବାଡ଼େ ସିଏ ବାଡ଼େଇ ଦେବ, କାହିଁ କହିଲେ ସିଏ ଭାଇ ରସ ଟଙ୍କା ମାନେ ଏଇଟା ଖାଇବା ବିକଳ ପିଲାଟା ନା ଆମର।
ଜଲ୍ଦି ଉଠି ଯାଇଛି।
ତ ଚାଲନ୍ତୁ ଦେଖିବା କେମିତି କ'ଣ ଆଗକୁ ହେଉଛି ଦିନଟା, ଯେମିତି ଯାହା ହେବ ଆପଣମାନଙ୍କ ସାଙ୍ଗରେ ସେମିତି ସେୟାର କରିବା, ଲାଗିକି ରୁହନ୍ତୁ।
କରିବା।
ଦେଶୀ ଅଣ୍ଡା ବହୁତ ତାର ସିଝେଇ ସାରିଲାଣି, ଭାଜୁଛି। ତାକୁ କରିଦେବା ଆମେ ପଖାଳ ଭାତ, ଦେଶୀ ଅଣ୍ଡା କଷା ଖାଇଦେଇକି ଆଜି ଘର କାମ ପାଖକୁ ଯିବୁ। ସେଇଥିଲାଗି ବୋଧେ ବ୍ୟବସ୍ଥା କରିଛି। ଆଉ
ଇଏ ଦେଖନ୍ତୁ ଆଜିର ପାଗ, ସକାଳୁ ସକାଳୁ ବହୁତ ଦିନ ପରେ ସକାଳୁ ସକାଳୁ ପଖାଳ ଭାତ ସାଙ୍ଗକୁ ରସୁଣ ଲଙ୍କା ପାଗ, କି ନାଗିବ ଯେ, ସାଙ୍ଗକୁ ମାଛ ଭଜା।
ମାଛ ଭଜା,
ଓଃ, ଗରମ ଗରମ ମାଛ ଭଜା ଏପଟେ ବୋଉ ଭାଜୁଛି, ଆହୁରି
ଅଣ୍ଡା ମସଲା।
ଏପଟେ ଗରମ ଗରମ ଦେଶୀ ଅଣ୍ଡା ମସଲା, ଦେଶୀ ଅଣ୍ଡା, ଇସି କି ନାଗିବ ଯେ। ଓ ଲୋ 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 ପକୋ ଭାଇ ନେ ଫାଷ୍ଟ ବାଇଟ୍ଟା ନେ। ଏ ଛୋଟ ନେଲା ଫାଷ୍ଟ ବାଇଟ୍, ସେକେଣ୍ଡ ବାଇଟ୍ ଖାଇଦେଇ ଯାଇ ଖଟଣିଟା ହବ। ଆଉ ଏକ ନମ୍ବର ଅଣ୍ଡା ଦେଖନ୍ତୁ, ଦେଶୀ ଅଣ୍ଡାର ଗୋଟେ ଜିନିଷ ଦେଖିବାକୁ ବଢ଼ିଆ ଲାଗିବ, ଏଇ ଯେଉଁ ଅଲଗା ଅଣ୍ଡାରେ ଆମେ କେଶର ଖାଉନୁ, କିନ୍ତୁ ଦେଶୀ ଅଣ୍ଡାର କେଶରଟା ଦେଖ, ଏକ ନମ୍ବର କେଶର।
ଆସିଲି ମୁଁ କୋଉଠି ଦେଖନ୍ତୁ କୋଉ ଜାଗାରେ ବସିଛି। ଟିକେ ଟ୍ୟାନ୍ ବସିଯାଇଛି, ବହୁତ ଖରା ପ୍ରବଳ ପଡ଼ୁଛି ନା, ତ ବର୍ତ୍ତମାନ ଟିକେ ଟ୍ୟାନ୍ ରିମୁଭ୍ କରିବା ପାଇଁ ହାଲକା ଫୁଲକା ଟିକେ ମୁହଁରେ କ'ଣ ମାରିଦେବି, ତାପରେ ଘରକୁ ପଳେଇବା।
ଆଇଏ।
ଆଉ ଟିକେ ଘରେ ଅଛି, ଠକିଦେଲି, ଡ୍ୟୁଟି ଯାଇନି ତ ଛୋଟୁ ଭାଇ ଡ୍ୟୁଟି ଯାଇ ହେଲେ ଏକୁଟିଆ ବୁଲୁଛି।
ପାଣି ପିଲା ପରା।
ଓକେ ନା, ଏବେ ଟିକେ ଟ୍ୟାନ୍ ହଟେଇବା, ତାପରେ ଘରକୁ ଯିବା।
আমাকে কাশি না।
ଏଠି ଆମର ଜଣେ ସବସ୍କ୍ରାଇବର ଭାଇ ବି ଅଛନ୍ତି। ତୁମ ନାଁ କ'ଣ?
ନା, ସୌମିକ ସାହୁ।
ସୁମିତ, ସୋମିତ ସାହୁ।
ସୌମିକ ସାହୁ। ହଁ, ଏଇ ମୁଁ କହୁଛି ପାର୍ଲରରୁ।
ଖିଆପିଆ ସରିଗଲାଣି, ସବୁ ସରିଲାଣି, ଆଉ ମୁଁ ଗାଡ଼ି ଧରି ବର୍ତ୍ତମାନ ରେଡ଼ି ଅଛି। ମୁଁ ଖାଇ ଦେଇଛି ଆଜି, ଗାଧେଇନି ଖାଇଛି। କାହିଁ ଗାଧେଇନି ଖାଇଛି? କାହିଁକିନା ଗାଡ଼ିଟା ସଫା କରିବାର ମୋର ଉଦ୍ଦେଶ୍ୟ ଥିଲା, ତ ଡିଲେ ହେଲା ବୋଲି ଯାଇଥିଲି ଟିକେ ବଜାରରୁ, ସେ ଯେଉଁ ମୁହଁରେ ଟିକେ ମାରିକି ଆସିଲି, ତ ଡିଲେ ହେଲା, ସେଥିଲାଗି ଆସିକି ଖାଇଦେଲି, ବାପା ପାଟି ଗଲେ ବୋଲି। ତ ଏବେ ଦେଖନ୍ତୁ ଗାଡ଼ି କେତେ କୋତରା ହେଇଛି, ବର୍ତ୍ତମାନ ଗାଡ଼ି ଧୁଆ ହେବ, ଓକେ ନା, ଗାଡ଼ି ଧୋଇବା ତାପରେ ଗାଧେଇବା। ଗାଡ଼ିର ହାଲତ ଦେଖନ୍ତୁ କ'ଣ ହେଇଛି, କ'ଣ ହେଇଛି ସେ, କ୍ୟା ସେ କ୍ୟା ହୋ ଗୟା। ଦେଖ, ତାକୁ ଏବେ ଧୋଇକି ଟିକେ ଆଟଲିଷ୍ଟ ଟିକେ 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 ଚିକିଣିଆ କରିବା। ତ ସାଙ୍ଗମାନେ ଫାଇନାଲି ଗାଧେଇ ପଡ଼ିଲି, ଗାଡ଼ି ବି ଧୋଇକି ଚିକିଣିଆ କରିଦେଲି। ଆଉ
ନିଜେ ବି ଚିକିଣିଆ ହେଇଗଲି, ଟିକେ ଗାଧେଇ ପଡ଼ିଲି, କାହିଁକିନା ମୁଁ ନ ଗାଧେଇକି ଆଗ ଖାଇ ଦେଇଥିଲି, ଗାଡ଼ିଟା ଧୋଇବି ବୋଲି ଗାଧେଇ ନଥିଲି। ଆଉ ରହିଲା ଏବେ ନେକ୍ସଟ ହେଉଛି ଭାବୁଛି ଟିକେ ଘର କାମ ଆଡ଼େ ଯିବି ୟା ଫିର୍ ଭିଡ଼ିଓ ଏଡ଼ିଟ୍ କରିବି, କିଛି ଫିକ୍ସ କରିନି, କାହିଁକିନା ରଜ ପରଠୁ ଘର କାମକୁ ପାଖକୁ ଯାଇନି, କାହିଁକି ସେମାନେ ଯେଉଁ ଛାତ ପାଇଁ ଯେଉଁ ସେଟ୍ରିଂ ବସାନ୍ତି, ଯେଉଁ ପ୍ଲାଏ ଫ୍ଲାଏ ଲଗାନ୍ତି, ସେଇ ସବୁ କାମ ଚାଲିଛି ବୋଲି ମୁଁ ପ୍ରାୟ ଯାଇନି, ବାପା ହିଁ ଯାଉଛନ୍ତି। ଭାବୁଛି କେତେ ବାଟ ଗଲା ଯାଇ ଟିକେ ଦେଖିଦେଇ ଆସିବି ଛାତ ପଡ଼ିବା ପୂର୍ବରୁ। ଯଦି ନ ଯାଏ ତାହେଲେ ବସି ଭିଡ଼ିଓ ଏଡ଼ିଟ୍ କରିବି, ଆଉ ତା ପୂର୍ବରୁ ମୁଁ ଗାଡ଼ିଟାକୁ ଦେଖାଇ ଦେଉଛି ବିଫୋର୍ ଆଫ୍ଟର କେମିତି ଦେଖାଯାଉଛି। ୟେସ୍, ଦେଖନ୍ତୁ କେତେ ଗନ୍ଧିଆ ହେଇଥିଲା, କିଛି ନହେଲେ ହାଲକା ଫୁଲକା ଟିକେ ଚିକିଣିଆ କରା ହେଇଯାଇଛି, ଟିକେ ସୁନ୍ଦର ଦେଖାଯାଉଥିବ ଅବଶ୍ୟ। ତ ଏବେ ଆସିକି ପହଞ୍ଚିଲି ଘର କାମ ପାଖରେ, ଦେଖୁଛି ଘର କାମ କେତେ ବାଟ ଗଲାଣି। ଆଉ ଏପଟେ ସବୁ ଅଲଗା ଅଲଗା କାମ କରିବା ପାଇଁ ସମସ୍ତଙ୍କୁ ଡକା ହେଇଥିଲା, ସେମାନେ ବି ଆସିକି ପହଞ୍ଚନ୍ତି। ଆମର ପ୍ରଫୁଲ୍ଲ ବି ଅଛି, ସଚିନ ବି ଆସିଛି, ଆଉ ଏପଟେ କାମ ବି ଚାଲିଛି। ଏବେ ଛାତ ମାନେ ଏସବୁ କ'ଣ ପ୍ଲାଏ ବିଛା ହେଇଗଲାଣି ଛାତ ପଡ଼ିବା ପାଇଁ। ଘରର ଏଣ୍ଟ୍ରାନ୍ସ ସବୁ ପ୍ଲାଏ ପଡ଼ିଯାଇଛି, ଛାତ କାମ ଚାଲିଛି ଜୋରସୋରରେ।
ଫାଇନାଲ ହয়ନି।
ଫାଇନାଲ ହେଇନି। ମେନ୍ ମିସ୍ତ୍ରୀ ପୁରା ଅବସ୍ଥା ଢିଲା କାମ କରି କରିକା।
ଏମିତି କଥା କହନି, ଅବସ୍ଥା ଢିଲା ହବନି। ବର୍ଷା ଲାଗିକି ଅବସ୍ଥା ଢିଲା ହଉଛି।
ହଁ,
ବର୍ଷା ପାଇଁ ଖାଲି ଅବସ୍ଥା ଢିଲା ହଉଛି।
ବର୍ଷା ପାଇଁ
ବର୍ଷାରେ ଭିଜି ଭିଜି କର କାମ କରତେ ହଉଛି ନା।
ଇଏ ହେଉଛି ଛାତ ଉପରର ଦୃଶ୍ୟ ଦେଖନ୍ତୁ, ପାଖରେ ଗୋଟେ ଗଡ଼ିଆ ଅଛି, ସେଇଟା NH ଟା।
ସେଟା ବିମାର ଉପରେ ତାର। ହଁ।
ଆଉ ପାଗ ପୁରା ମେଘୁଆ। ଏଇ ଦେଖିଲେ ତ ଏତିକି ବାଟ ଯାଇଛି କାମ। ୟା ପରେ ଡାଇରେକ୍ଟ ଆପଣଙ୍କୁ ଛାତ ଦେଖେଇବି, ଯେଉଁଦିନ ଛାତ ପଡ଼ିବ ମସଲା ଢଳା ହବ। ଓକେ।
କ୍ଷୀର ନାଗିଛି, ଗଛରେ ପାଚିଥିଲା, କାଟିକି ଆଣିଛି।
ତ ଆଜି ଖାଇବା ତାଜା ତାଜା ପଣସ କଠା।
ପଣସ କଠା ନୁହେଁ, ପାକଲା ପଣସ।
ପାଚିଲା ପଣସ।
ଗଛ ପାକଲା ପଣସ।
ଚିରି ଦଉନା, ସୋରିଷ ତେଲ ଟିକେ ହାତରେ ମାରିଛ ନା?
ନଡ଼ିଆ ତେଲ। ସଡ଼ି ଯାଇଛି ରେ ବାପା, ମଞ୍ଜି ଖାଲି ଖେଣ୍ଟି ହେଇଛି। କଲର ଅଛି, ପଣସଟା ବଢ଼ିଆ ମିଠା ଥିବ।
ଦେଖିଆ ଖାଇଲ।
ମୁଁ ପାନ ଖାଇଛି, ତୁ ଖା।
ଏତିକ ଯିଏ ଖାଇବ ମୁଁ ତାକୁ ଦେବି 100 ଟଙ୍କା।
ଦରକାର ନାହିଁ, ପେଟରେ 100 ଟଙ୍କା ଖର୍ଚ୍ଚ ହବ, 1000 ଟଙ୍କା।
ଦେଖିବା, ମୁଁ ଗୋଟେ ପିସ୍ ଆଗେ ଖାଏ, ତାପରେ ଦେଖିବା। ପାଣି ପକେଇବେ ଆଉ। ଏରେ ରେ ରେ, ଇଏ କ'ଣ ବାହାରୁନି? ଏ ହଉଛି। ତ ସାଙ୍ଗମାନେ ଦେଖନ୍ତୁ, ଭିଡ଼ିଓ କେଉଁଠି ଏଣ୍ଡ ହେଉଛି। ଏଠି ଦେଖନ୍ତୁ ଫ୍ୟାନ୍ ଲାଗିଛି, ଆଉ ଏଠି ମଶାରୀ। ଆଉ ବାହାରକୁ ଦେଖନ୍ତୁ, ଦେଖୁଛନ୍ତି ତ, ଜାଣିପାରୁଥିବେ ଆମେ କେଉଁଠି ଅଛୁ। ଫ୍ୟାନ୍ ଲାଗିଛି, ମଶାରୀ ଲାଗିଛି, ଏଠି ବାପା ଶୋଇଛନ୍ତି।
ପଡୁଛି ବୋଲି ଉପରେ ବ୍ୟବସ୍ଥା ହେଇଯାଇଛି। ମଶାରୀ ଉପରେ ସେପଟେ ଗାଡ଼ି ରଖାହେଇଛି, ଆମେ ଏଠି ଶୋଇଛୁ।
ତ ସାଙ୍ଗମାନେ, ନୂଆ ଘରେ ଆଜି ପ୍ରଥମ ଥର କରି ଆମେ ନୂଆ ଘରେ ଶୋଇଛୁ, ତେଣୁକରି ବହୁତ ଖୁସି। ଚାହେ ଘର ଭିତରେ ହଉ କି ଚାହେ ଘର ଉପରେ ହଉ, ଘରେ ଶୋଇବାଟା ଆରମ୍ଭ ହେଇଗଲା। ଓକେ ନା? ତ ଭଗବାନ କରନ୍ତୁ ଯେତେ ଜଲ୍ଦି ସରିବ ସେତେ ଜଲ୍ଦି ଆମେ ଏଇ ଜାଗାରେ ହିଁ ସବୁ କିଛି କରିବା। ଆଉ ଆଜିର ଭିଡ଼ିଓ କେମିତି ଲାଗିଛି କମେଣ୍ଟ କରି ନିଶ୍ଚୟ କହିବେ। ଏବେ ତ ବହୁତ ଖୁସି ଲାଗୁଛି, ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଜାଗାରେ ଆସି ଗୋଟେ ତମ୍ବୁ ମାରି ଆମର ଏ ଟେଣ୍ଟ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଓକେ ନା? ବାପା ଏପଟେ ଶୋଇଛନ୍ତି। ତ ଏଠି ରହିବାର ରିଜନ୍ ତ ଯେହେତୁ ଛାତ କାଲି ପଡ଼ିବ, ସବୁ ଜିନିଷପତ୍ର ଆସିଛି ଅଛି, ତ ବାପା ତ ପ୍ରାୟ ଟାଇମ୍ ରୁହନ୍ତି, ଦେଖନ୍ତି। ଆଜି ବାପା ପୁଅ ମିଶିକି ଏ ଜାଗାରେ ଅଛୁ। ଯାହା ବି ହଉ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରିନେବେ। ରହିଲୁ, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।